Pal, Regional Director, ICCU, Indian Chamber of Commerce represent କରୁଛେ। ଆଜି ହେଉଛି ଆମର ଏ ପ୍ରୋଗ୍ରାମଟା ଆମେ କରୁଛୁ ନ୍ୟାସନାଲ୍ କ୍ଲାଇମେଟ୍ ଚେଞ୍ଜ ଇନିସିଏଟିଭ୍। ଆଉ ଏଇଟା ହେଉଛି ଆମର ଥାର୍ଡ଼ ଏଡ଼ିସନ୍। ବିଗତ 2 ବର୍ଷ ହେଲା ଆମେ କରି ଆସିଥିଲୁ। 2018ରେ ଏଇଟା ଷ୍ଟାର୍ଟ ହେଇଥିଲା, 18, 19, ତାପରେ କୋଭିଡ଼ ଲାଗି 2 ବର୍ଷ ଏଇଟା ହେଇପାରିନଥିଲା, ଭାର୍ଚୁଆଲି କରାହେଇଥିଲା। ତାପରେ ଫିଜିକାଲି ଆମେ ଏଇଟା କରୁଛେ। ଏଇଟା Pollution Control, Odisha Pollution Control Board, Government of Odisha ସହିତ ରେଗୁଲାର ଆମେ ପ୍ରୋଗ୍ରାମଟା କରିଚାଲିଛୁ। ଆଉ ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ଏ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବାର ମେନ୍ ଆଇଡ଼ିଆ ହେଉଛି କ୍ଲାଇମେଟ୍ is a major ଆପଣଙ୍କର ନୁହନ୍ତି ଆପଣ not only Odisha, not only India, ଏଇଟା ହେଉଛି ଗ୍ଲୋବାଲ୍ ଇସ୍ୟୁ। ଆପଣଙ୍କ କ୍ଲାଇମେଟ୍ ସିଫ୍ଟିଂ, କ୍ଲାଇମେଟ୍ ଚେଞ୍ଜ ଲାଗି ଆଜିକାଲି ଦେଖନ୍ତୁ ଅଲ୍ ଓଭର୍ ୱାର୍ଲଡ଼ରେ ଭେରିୟସ୍ ନ୍ୟାଚୁରାଲ୍ କାଲାମିଟି ଆସୁଛି। ତ ୟାର ଓଡ଼ିଶାରେ କରିବାର, ଯେମିତି ଆଜିକାଲି ଏକ୍ସପର୍ଟ ପ୍ୟାନେଲିଷ୍ଟ ମାନେ କହିଲେ, ଇଣ୍ଡିଆରେ ଯେତିକି ଷ୍ଟେଟ୍ ଭିତରେ ଦେଖିବାକୁ ଗଲେ Odisha number one state regarding carbon emission, କାରଣ ଆମର ଏଠି ଥର୍ମାଲ୍ ପାୱାର ୟୁନିଟ୍, ମାଇନିଂ ଆମର ହେଉଛି ଏଠିକାର ମେଜର ଫୋକସ୍ ଇଣ୍ଡଷ୍ଟ୍ରି। ସେଥିଲାଗି climate initiatives, green climate initiatives is a major step ଯେଉଁଟାକି ଇଣ୍ଡଷ୍ଟ୍ରି should focus. Net zero ଆଜିକାର ପ୍ରୋଗ୍ରାମର କରିବାର ଆମର ଯେଉଁ ଟ୍ୟାଗ୍ ଲାଇନ୍ ଅଛି, net zero, sustaining and moving towards net zero. Net zero ମାନେ carbon emission net zero. Carbon emission ଆପଣଙ୍କ ନେଟ୍ ଜିରୋ ସେତେବେଳେ ହେବ ଯେତେବେଳେ ଆପଣଙ୍କର ଅଲ୍ଟରନେଟିଭ୍ ରିସୋର୍ସ, ଯେଉଁମାନଙ୍କର ରିନ୍ୟୁଏବଲ୍ ଏନର୍ଜି କହୁଛେ ଆମେ, ଯେମିତି ଆପଣଙ୍କର ରହିଲା solar energy, wind energy, alternative energy ସୋର୍ସକୁ ଯେତେ ପର୍ଯ୍ୟନ୍ତ ଆପଣ ଆଡାପ୍ଟ କରିବେ, ଯେମିତି ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକଲ୍, ଇଲେକ୍ଟ୍ରିକ୍ ସ୍କୁଟର କି ଏସବୁ ଯେଉଁ ଅଲ୍ଟରନେଟିଭ୍ ସୋର୍ସ ଉପରେ ଯେତେ ପର୍ଯ୍ୟନ୍ତ ଫୋକସ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ କ୍ଲାଇମେଟ୍ କଣ୍ଟ୍ରୋଲ, କ୍ଲାଇମେଟ୍ ଚେଞ୍ଜ, ଯେଉଁ କାର୍ବନ ଏମିସନ୍କୁ କଣ୍ଟ୍ରୋଲ କରିପାରିବା ନାହିଁ। ଏଇସବୁ ଫୋକସ୍ ରଖିକି ICC, Indian Chamber of Commerce, Pollution Control Board ସହିତ ମାନେ କୋଲାବୋରେସନରେ ଆମେ ପ୍ରୋଗ୍ରାମଟା ବିଗତ, ଯେମିତି ମୁଁ ମେନସନ୍ କଲି, 2018ରୁ ଆମେ ଏଇଟା କରିଆସୁଛୁ।
Okay, thank you.